ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ ଶ୍ରେୟା ଭିଡ଼ିଓ ମସ୍ତି ଟାଇମ୍କୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଯିବି ଏବେ ଭାଜିବି, ଭଜା କରିବି। ଚାଲନ୍ତୁ ଯିବା ଭଜା। ଆଜି ମୁଁ ବନ୍ଧାକୋବି ମାନେ ପତ୍ରକୋବି ଭଜା ବନେଇବି, ହେଲା କି? ଆଜି ମୁଁ ଭଜା ବନେଇବି। ତ ସୋରିଷ ନେଇଗଲି, ସୋରିଷରେ ତ ଏବେ ପିଆଜ ଦେଇଦେଉଛି, ଟିକେ ପିଆଜ ଭାଜିଦେବା। ପୋଡ଼ିଗଲା କଥା ଇଏରେ ମୋର ସୋରିଷ ପୋଡ଼ିଗଲା। ସିମ୍ପଲ୍ ଆଜି ଭଜା ବନଉଛି। ଆଜି ଭଜାଟା ଭଲ ହବନି ମୋତେ ଲାଗୁଛି, ଆଜି ମୋର ପୋଡ଼ିଗଲା। ଆଉ ସୋରିଷଟା ଯେମିତି ଲାଗୁଛି ବେଶୀ ତାତିଗଲା। ଭଜା ଟିକେ ବନେଇଦେବା, ଡାଲମା ଟିକେ କରିଦେବା, ପଖାଳ ଭାତରେ ଭଜା ଖାଇଦେବା ଲଗେଇକି। ଆମର ହେଇଗଲା। କେତେ ସରୁ ସରୁ କାଟିଛି ସାଙ୍ଗମାନେ ଦେଖନ୍ତୁ, ଆମ ବନ୍ଧା ପତ୍ର କୋବିକି ପୁରା ମୁଁ ପନିକିରେ କାଟୁଛି। ମୋ ଆଖିଟା ସବୁବେଳେ ବଡ଼, ସେଥିପାଇଁ ମୁଁ ଗୋଟେ ବନ୍ଧାକୋବି ପୁରା କାଟିଦେଲି। ତ ଏଇଠି ସାଙ୍ଗମାନେ ସବୁ ପକେଇ ଦେଇଛି ଲଙ୍କା ଗୁଣ୍ଡ ଟିକେ, ଅଳ୍ପ ଲଙ୍କା ଗୁଣ୍ଡ ମୋ ପୁଅ ଖାଇବ, ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଟମାଟର ଦେଇଦେଇଛି ଏଥିରେ। ଏବେ ତାକୁ ସବୁ ଯାକ ତାପରେ ଭଜା ହେଇସାରିଲେ ଟିକେ ଡାଲମାଟେ କରିବି। ଆଜି ଫାଷ୍ଟ ସିମ୍ପଲ୍ ଖାଇବା ଆଜି ହେଉଛି ଡାଲମାକୁ ଆଉ କ'ଣ, ଡାଲମାକୁ ଆଉ ଭଜା। ତ ଚାଲନ୍ତୁ ଭଜା ହେଇସାରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସାଙ୍ଗମାନେ ଏଠି ମୋର ଭଜା ମାନେ ରେଡ଼ି, ଭଜା ମୋର ରେଡ଼ି ହେଇଗଲା ରେ। ଏବେ ଡାଲମା ବସେଇବା। ଏଠି ଡାଲମା ପାଇଁ ରେଡ଼ି ଭଜା।
ନାଇଁ, ତା ବୋଉ ଆସିନି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସମସ୍ତେ ମା ଆଉ ଛୁଆ ଚାଲିଲୁ ଆଧାର କାର୍ଡ଼ ଉଠେଇବାକୁ। ଆମେ ଯାଉଛୁ ମୋ ପୁଅର ଆଧାର ମାନେ ଆଧାର ଉଠେଇବା ପାଇଁକା। ତାର ଆଜି ଆଗେ ଆଧାର ଉଠେଇନୁ, 2 ବର୍ଷ ହେଇଗଲାଣି। ଚାଲିଲା ଆଉ ହଲୋ।
ମୁଁ ଶିବାଂଶୀ ଚାଲି ଚାଲି
ଏବେ ଆମେ ଚାଲିଲୁ ସାଙ୍ଗମାନେ। ଆଧାର କାର୍ଡ଼ ଆସିଗଲା ଅଫିସଟା। ତ ଏଇଟା ଅଫିସଟା ଦେଖନ୍ତୁ, ମୋ ପୁଅକୁ ଧରିଛି, ଜମା ଚାଲିବନି। ଢେଙ୍କାନାଳ ପୌର କାର୍ଯ୍ୟାଳୟ ଢେଙ୍କାନାଳ। ପୁଅ ଚାଲିଲୁ, ଚାଲେ, ହାତ କାଟୁଛି ମାମାର, ଚାଲ।
ଚାଲ ପୁଅ।
ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବାଜିଲାଣି 4ଟା ବାଜିବ ବୋଧେ, ହଁ 4ଟା ବାଜିବ। ତ ଏବେ ମୁଁ ଢେଙ୍କାନାଳରୁ ଆସିଲି। ତ ଦେଖନ୍ତୁ, ଏଠି ମୁଁ ଭାତ, ପଖାଳ ଭାତକୁ ତା ସାଙ୍ଗରେ କୋବି ଭଜା, ମାନେ ପତ୍ରକୋବି ଭଜା, ଆଉ ଏଠି ଗୋଟେ ମଟନ୍ ନେଇଯାଇଛି। ତ ଏଇ ଲଗେଇ ଭାତ ଖାଇବି। ଡାଲମା କରିଛି, କିନ୍ତୁ ଗରମ ଭାତ ଖାଇବିନି, କାହିଁକିନା ସକାଳୁ ପୋରୁ ମୁଁ ଏପର୍ଯ୍ୟନ୍ତ ଭାତ କିଛି ବି ଖାଇନି। ମାନେ ଆଉ ଗରମ ଭାତ ମୁଁ ଖାଇବିନି, ପଖାଳ ଭାତ ହିଁ ଖାଇବି। ମୋ ପୁଅ ବି ସକାଳୁ ମାନେ ପଇଲା ଲୋ, ମୋ ପୁଅ ବି ସକାଳୁ ପୋରୁ କିଛି ଖାଇନି, ସିଏ ବି ଖାଇବ। ଆଉ ଚାଲନ୍ତୁ ଆମେ ମା ବୁଆଙ୍କ ଖାଇଦେଉ, ଆପଣମାନଙ୍କ ସାଙ୍ଗରେ ମିଶୁଛି। ମୁଁ ଯାଇଥିଲି ଆକ୍ଚୁଆଲି ମୋ ସାଙ୍ଗମାନେ ମୋ ପୁଅର ଆଧାର କାର୍ଡ଼ ଉଠାଇବାକୁ, କାହିଁକିନା ମୋ ପୁଅର ଆଧାର କାର୍ଡ଼ ମୁଁ ଉଠେଇନି। ତ ଆଧାର କାର୍ଡ଼ ଉଠାଇବାକୁ ଯାଇଥିଲି, କିନ୍ତୁ ଆଜି ଫେରିକି ଆସିଲୁ, କାହିଁକିନା ଆଜି ହେଇପାରିଲାନି, କାହିଁକିନା ଆଜି ଟାଇମ୍ ଆମେ ଟିକେ ଲେଟ୍ରେ ଗଲୁ। ସିଏ କହିଲେ ଯେ ତୁମେ 10ଟାଠୁ 12ଟା ଯାଏଁ ହିଁ ଆଧାର କାର୍ଡ଼ ଉଠା ହେଉଛି, ତା ପରଠୁ ଆଉ କିଛି ବି ହେଉନି। ତ ଆମେ ମାନେ ଫେରିକି ଆସିଲୁ। ଯାଇଥିଲୁ ଆମେ ଘରୁ ଗଲୁ 1, 1:30 ଆଗରେ, ତ ଫେରିକି ଆସିଲୁ। ତ କିଛି କାମ ଆସିଲାନି, ବେକାର। ପୁଣି କାଲିକି କୁହାଯାଇଛି, ତ କାଲି ଗୁରୁବାର ଅଛି, କାଲି ଆଉ ଗୁରୁବାର ଆମେ ଯିବୁନି। ଆଉ ଆସିକି ତ ଜାଣିଥିବେ କେତେ କାମ, ଘର ଦ୍ୱାର ଲିପା ପୋଛା ସବୁ କରିଦେଇଥିଲି, ସକାଳୁ କରିଦେଇଥିଲି। ତାର ଏବେ ଖାଲି ଦୁଆରଟା ଥିଲା ବାକି ଯାହା, ତା ଦୁଆରଟା ଖଣ୍ଡେ ଲିପିଦେଲି। ଲିପି ଦେଇକି ଆସିଲୁ ମା ପୁଅଙ୍କ ଖାଇବା ପାଇଁକା। ମୋ ପୁଅ କେମିତି ଖାଉଛି ଦେଖ, ଆଣ୍ଠେଇକି। ଚକା ଆସନ ପକେଇକି ବସ, ଚକା ପକେଇକି ବସ, ଚକା ପକେଇକି ବସ। ଏଇଠି ଖାସ ହେଉଛି, କାହିଁକିନା ପେଟ ପୁରା ଗରମ ହେଇଗଲାଣି। ବାସ୍ ଟିକେ ଗୁପଚୁପ୍ ଖାଲି ଖାଇଛୁ। ଛୋଟ ଛୁଆକୁ ନେଇକି ତ କିଛି କଥା ଖାଇ ହେଉନି, ପିଲାମାନେ ବସେଇ ଉଠେଇ ଦେଉନାହାନ୍ତି। ଖାଲି ଗୁପଚୁପ୍ ଟିକେ ଟିକେ ଖାଇ ଦେଇକି ଆସିଛୁ। ଯିବା ଭାତ ଯୋଡ଼େ ଖାଇଦେବେ, ମୋତେ ଭୋକ ପ୍ରବଳ ସାଙ୍ଗମାନେ ହେଲାଣି, ତ ଆଉ ସମ୍ଭାଳି ହେବନି, ଭାତ ଖାଇ ପକାଏ। ମଟର ଗୁଡ଼ା ଚେମେରା ହେଇଗଲାଣି। ହଉ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କ ସାଙ୍ଗେ ମିଶୁଛି। ଭୋକ ପ୍ରବଳ, ଖାଇକି କଥା ହେଉଛି।